ସରକାରୀ ଜମିକୁ ନେଇ ଆସିଲା ନୂଆ ନୀତି। ଓଡ଼ିଶା ପର୍ଯ୍ୟଟନରେ ବଡ଼ ପରିବର୍ତ୍ତନ। ବଦଳିଲା ଜମି ଲିଜ୍ ନିୟମ। ଏବେ 99 ବର୍ଷ ବଦଳରେ 30 ବର୍ଷର ଲିଜ୍ ହେବ। ଜମିର ସଠିକ୍ ବ୍ୟବହାର, ନୂଆ ଉଦ୍ୟୋଗୀଙ୍କୁ ସୁଯୋଗ। ଓଡ଼ିଶା ପର୍ଯ୍ୟଟନକୁ ନେଇ ଆସିଲା ଏକ ବଡ଼ ଖବର। ଏଣିକି ରାଜ୍ୟରେ ଗ୍ଲାମ୍ପିଂ ଏବଂ ଟେଣ୍ଟ ସିଟି ଭଳି ଆଧୁନିକ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ମିଳିବନି 99 ବର୍ଷର ଜମି ଲିଜ୍। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଜ୍ଞା ହଁ, ପର୍ଯ୍ୟଟନ ଶିଳ୍ପକୁ ଆହୁରି ଗତିଶୀଳ ଏବଂ ପରିବେଶ ଅନୁକୂଳ କରିବା ପାଇଁ ଓଡ଼ିଶା ସରକାର ଏବେ ଏକ ନୂଆ ନୀତି ଆଣିବାକୁ ଯାଉଛନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇଡ୍କୋକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଛି। ସୂଚନା ଅନୁସାରେ, ଇକୋ ଫ୍ରେଣ୍ଡଲି ଏବଂ କମ୍ ପୁଞ୍ଜିରେ ହେଉଥିବା ଟେଣ୍ଟ ସିଟି କିମ୍ବା ଗ୍ଲାମ୍ପିଂ ପ୍ରୋଜେକ୍ଟଗୁଡ଼ିକ ପାଇଁ ଏବେ ପାରମ୍ପରିକ 99 ବର୍ଷର ଦୀର୍ଘକାଳୀନ ଲିଜ୍ ବଦଳରେ ମାତ୍ର 30 ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ ଜମି ଲିଜ୍ ଦିଆଯାଉ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସରକାର ହଠାତ୍ ଏମିତି ନିଷ୍ପତ୍ତି କାହିଁକି ନେଉଛନ୍ତି? ସରକାରଙ୍କ କହିବା ଅନୁସାରେ, ଏହି ଆଧୁନିକ ଟେଣ୍ଟ ସିଟି ଏବଂ ଲକ୍ଜୁରୀ ଗ୍ଲାମ୍ପିଂ ପ୍ରୋଜେକ୍ଟ ଗୁଡ଼ିକ ହେଉଛି ସର୍ଟ ଜେଷ୍ଟେସନ୍, ଅର୍ଥାତ୍ ଏଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇ କାର୍ଯ୍ୟକ୍ଷମ ହୋଇଯାଏ। ଏଗୁଡ଼ିକର ସର୍ବାଧିକ ଆୟୁଷ ପ୍ରାୟ 30 ବର୍ଷ। ତେଣୁ ଏଭଳି କ୍ଷେତ୍ରରେ 99 ବର୍ଷ ପାଇଁ ସରକାରୀ ଜମିକୁ ବ୍ଲକ୍ କରି ରଖିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଏହି ନୂଆ ଫ୍ଲେକ୍ସିବୁଲ୍ କିମ୍ବା ନମନୀୟ ଲିଜ୍ ପଲିସି ଦ୍ୱାରା ରାଜ୍ୟରେ ଜମିର ସଠିକ୍ ବିନିଯୋଗ ହୋଇପାରିବ। ପର୍ଯ୍ୟଟନ ବିଭାଗ ପ୍ରୋଜେକ୍ଟର ଆକାର, ପୁଞ୍ଜିନିବେଶ ଏବଂ ସ୍ଥାୟିତ୍ୱକୁ ଦେଖି କେସ୍ ବାଇ କେସ୍ ଆଧାରରେ ଲିଜ୍ ଅବଧି ସ୍ଥିର କରିବ। ଏହାଦ୍ୱାରା ପରିବେଶର ସୁରକ୍ଷା ହେବା ସହ ନୂଆ ନୂଆ ଇନୋଭେଟିଭ୍ ଟୁରିଜିମ୍ ପ୍ରଡକ୍ଟ ଓଡ଼ିଶାକୁ ଆସିବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବିପ୍ଳବ ଆସିବ। ଓଡ଼ିଶା ସରକାରଙ୍କ ଏହି ନୂଆ ପ୍ରସ୍ତାବକୁ ନେଇ ଆପଣଙ୍କ ମତାମତ କ'ଣ? ଏହାଦ୍ୱାରା ଓଡ଼ିଶା ପର୍ଯ୍ୟଟନର ବିକାଶ ଆହୁରି ଦ୍ରୁତ ହେବ ବୋଲି ଆପଣ ଭାବୁଛନ୍ତି କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଡିଜିଟାଲ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.